ଗୋଲାପୀଙ୍କ କହିବା କଥା, ଝିଅମାନେ ବାପା ବୋଲି ବି ଡାକୁନାହାନ୍ତି, ମାନେ ଝିଅମାନଙ୍କର ବାପା ପ୍ରତି ସେତିକି ସମ୍ମାନ ନାହିଁ, ଭଲ ପାଇବା ନାହିଁ। କାହିଁକି ନାହିଁ ହରମୋହନ?
ସାର୍, ସେଇଟା ତ କଥା, ସେମାନେ ତ ସ୍ନେହ ଶ୍ରଦ୍ଧା ଦେଇଥିଲେ, ଆଉ ସେ ବଡ଼ ହେଇଗଲା ପରେ ମୋତେ ସମ୍ମାନ କରୁନାହାନ୍ତି। ଆଉ ସେଇଟା
କାହିଁକି କରୁନାହାନ୍ତି? କେ ଭାବିନ କାହିଁକି କରୁନାହାନ୍ତି? ପିଲାମାନଙ୍କ ସାମ୍ନାରେ ତମେ ତାଙ୍କ ମାଙ୍କୁ ମଦ ପିଇକି ଆସିକି ମାଡ଼ ମାରିବ, ଗାଳି ଦେବ, କୋଉ ପିଲା ସେଟା ସହିବ? କୋଉ ପିଲା ତାପରେ ସମ୍ମାନ ଦେବ ତମକୁ? ପିଲାମାନେ, ଝିଅମାନେ ତମକୁ ବାପା ବୋଲି ଡାକୁନାହାନ୍ତି, ଝିଅମାନଙ୍କ ଆଖିରେ ତମ ପ୍ରତି ସମ୍ମାନ ନାହିଁ। ନିଜ ନିଜ ହାତରେ ନଷ୍ଟ କରିଦେଇଛ ସେ ଜିନିଷଟାକୁ। କେତେ କଷ୍ଟର କଥା।
ବହୁତ କଷ୍ଟ ହେଉଛି ସାର୍।
ସତରେ କଷ୍ଟ ହେଉଛି?
ହଁ।
ଯଦି କଷ୍ଟ ହଉଥାନ୍ତା, ତମ ନିଶା ଛାଡ଼ିକି ତ ସିଧା ଯାଇକି ଗୋଡ଼ ତଳେ ପଡ଼ିଥାନ୍ତ, ମୋର ଭୁଲ ହେଇଛି, ମୁଁ ନିଶା ଖାଇକି ଏସବୁ ଭୁଲ କରିଦେଇଛି, ଆଉ କେବେ କରିବିନି, ପିଲାମାନଙ୍କୁ ବି କ୍ଷମା ମାଗି ଦେଇଥାନ୍ତ।
ନା, ତମେ ମୋର କଥା, ବର୍ତ୍ତମାନ ତମେ କ'ଣ ସାଙ୍ଗ ହେଇ ମିଶିକି ରହିବା ପାଇଁ ଚାହୁଁଛ?
ହଁ ମ୍ୟାଡ଼ାମ୍।
କେମିତି? ମୁଁ ତ ଜାଣିପାରୁନି ରହିଲା ଭଳିଆ। ଯେତେବେଳେ ସେ ତମ ପାଖରେ ଥିଲେ, କୋଉଠି ଫୋନରେ ଗପିଲେ ତମକୁ ସନ୍ଦେହ କରୁଥିଲ। ହଁ, ଅବିକା ଦେଢ଼ ବର୍ଷ ହେଲାଣି ସେ ତାଙ୍କ ବାପ ଘରେ ଯାଇ ବିଭିନ୍ନ ଜାଗାରେ କାମ କରୁଛନ୍ତି, କୁଆଡ଼େ କ'ଣ କରୁଥିବେ, ତମେ କାହିଁ ତାଙ୍କୁ ଆଉ ଆଣିବ ଫେରେଇକିନା? ପୁଣି ଆଣିକି ବାଡ଼େଇବ?
ନା ମ୍ୟାଡ଼ାମ୍, ଆଉ ବାଡ଼େଇବିନି।
ଆଉ
ସେ ଯେଉଁ ଫୋନ କଥା ମିଛ, ଫୋନ ଇଏ ଭଲ ଭାବରେ ଜାଣିଛି ସିଏ କୋଉଠିକି ଫୋନ କରେ। ଆଉ ଯେଉଁ ଡିଲିଟ୍ କରିଦେବା, ଏ ତ ଛଡ଼େଇକି ଫୋନ କରୁଥିବ, ସେ ଛଡ଼େଇ ନେଇଯାଏ, ଡିଲିଟ୍ କଲା କେତେବେଳେ? ସିଏ ଡିଲିଟ୍ କରିବାକୁ ଚେଷ୍ଟା କରେ କ'ଣ, ସେ ଯେ ସେଇ ନମ୍ବରଟା ଥିବ ଫୋନ କରି ତାଙ୍କୁ ଖରାପ ଭାଷା ସୁଧାସୁଧି କରିବ, ସେଇଥିପାଇଁ ସେ ଡିଲିଟ୍ ବେଳେବେଳେ କରିଦିଏ। ଆଉ ୟାର ଉଦ୍ଦେଶ୍ୟ ହେଲା ଇଏ ସବୁବେଳେ ଫୋନ କରୁ, ସିଏ ପଇସା ଦିଅନ୍ତୁ, ଘର ଚଳୁ, ଇଏ ଯାତ୍ରା ବୁଲିବ, ମଦ ଇଏକୁ ମଉଲି ଖାଇବ, ବୁଲିବ, ହିରୋ।
ନାଇଁ, ବର୍ତ୍ତମାନ ସେଇ କଥା ମୁଁ କହୁଛି, ତମେ ଯଦି ସିଏ ଯଦି ଫେରିକି ଆସନ୍ତି ଅବିକା, କ'ଣ ପାଇଁ ଆସିବେ ତମେ ଟିକେ କୁହ ତାଙ୍କୁ। ମୁଁ ତମକୁ କ'ଣ ପାଇଁ ସେ ଆସିବାଟା ଉଚିତ ବୋଲି ଭାବୁଛ ତମେ ମୋତେ କୁହ।
ନା ମ୍ୟାଡ଼ାମ୍, ଆଉ ସେ ଭୁଲ କରିବିନି।
କ'ଣ କରିବନି?
ମନଟା ବଦଳି ଯାଇଛି ମୋର।
ଏବେ ତମେ କହିଲ ବଦଳି ଯାଇଲ, କେତେବେଳେ ବଦଳିଲ ତମେ? ପୁରା ଏଇ ଯେ ଏଇନେ ତମେ କଥା କହୁଥିଲ ଆଉ ଟିକେ ଆଗରୁ ମାରିବି ବୋଲିକି।
ହଁ, ମାରତେ ମନ ହଉଛି।
ହଁ, ମାରତେ ମନ ହଉଛି।
କହୁଥିଲି।
ହଁ,
ଆଉ ମିଛରେ କହୁଛି। ଆଉ
ମିଛରେ କ'ଣ କହିଲା? ମିଛ ତ କିଛି କହିନି, ସବୁ ତ ସତ କଥା କହିଲା।
ସବୁ କଥାର କ'ଣ ସମାଧାନ ମାଡ଼?
କଥା ପଦକୁ ମାଡ଼।
ହଁ, ସେ ଜଣା ପଡୁଥିଲା ମଞ୍ଚ ବୋଲି, ନହେଲେ ଉଠି ପଡ଼ିଥାନ୍ତା ବାଡ଼େଇବା ପାଇଁ, ଜଣା ପଡୁଥିଲା, ଆମେ ବି ଫିଲ୍ କରୁଛୁ।
ତାର ନେସିଟି କ'ଣ? ମା ବୁଢ଼ୀ ହେଲେଣି, ମା ରାନ୍ଧିକି ଦେଉଛି ଖାଉଛି, ଦେଖିଲା ମାର ସବୁଦିନ ଦେଇପାରୁନଥିବ ମଧ୍ୟ, ଏମିତି ଦିନ ଥିବ ନିଶ୍ଚୟ ମା ଖାଇବାକୁ ବି ଦେଇପାରୁନଥିବ। ଇଏ ନିଜେ କିଛି କାମ କରେନି, ଲେବର କାମ କରେନି, ଜମିରେ ଯାଇକି ଚାଷ କରେନି କି କାମ କରେନି, ରୋଜଗାର କିଛି ନାହିଁ ୟାର। ଯାହା ଯାତ୍ରା ପାର୍ଟିରେ ଆସେ ଇଏ ସେ ମଦରେ ଚାଲିଯାଏ ସେଇଟା ତାର। ତେଣୁ ତାର ନେସେସିଟି ବର୍ତ୍ତମାନ କ'ଣ ନା ସ୍ତ୍ରୀ ପାଖକୁ ଆସୁ, ସ୍ତ୍ରୀର ରୋଜଗାରଟା ଆସିବ, ସ୍ତ୍ରୀ କାମ ବି କରିବ, ଏଇଟା ହେଉଛି ତାର ନେସେସିଟି ନା କ'ଣ? ହାଁ, ଏଇଟା ତୁମର ଇଚ୍ଛା, ସ୍ତ୍ରୀ ଆସିବ, କାମ କରିବ, ରୋଜଗାର କରିବ, ତମକୁ ଖାଇବାକୁ ଦେବ।
ସେତିକି ହେଇକି ବି ଖୁସିରେ ରହିଲେ ଗୋଟେ କଥା। ସେ ତ ରୋଜଗାର କରିବା ପାଇଁ, ପରିଶ୍ରମ କରିବା ପାଇଁ ରାଜି କରୁଛି, ଛୁଆଙ୍କୁ ଏ କରୁଛି, କିନ୍ତୁ ତମେ ତାଙ୍କୁ ସେତିକି ସମ୍ମାନ ଦେଇକି କଲେ ହବ ନା? ସେ ପରିଶ୍ରମ କରିବ, ପିଲା ଚଳେଇବ, ସବୁ କରିବ, ତାପରେ ତମେ ଯିବ ମଦ ଖାଇକି ଆସି
ତମେ ବାପ ହେଇଛ, ବାପର କର୍ତ୍ତବ୍ୟଟା ତ ବି କରିବା ଦରକାର ନା ନାହିଁ?
ତମକୁ ଲାଗୁଛି ସେ ଲୋକ ବଦଳି ଯାଇପାରିବେ?
ନା, ସିଏ ବଦଳିବନି କେବେ। ମୁଁ ବି ଆସିବିନି ଆଉ। ମୁଁ ଯାହା ଅଛି ଭଲରେ ଅଛି, ଆଉ ଆସିବିନି। ଛୁଆ ଦାୟିତ୍ୱ ତ ସବୁ ମୁଁ ନେଇଛି, ଆସିକି କ'ଣ କରିବି? ସେ ଭଙ୍ଗା ଘରଟା ରହିବି ନା, ସେଠି ଜଗିବି ଭଙ୍ଗା ଘର।
ଝିଅ ଦିଟା କୋଉଠି ପାଠ ପଢୁଛନ୍ତି?
ଏ ଆମ ଘର ମୁଁ ନେଇକି ହଷ୍ଟେଲରେ ଇଏ କରିଛନ୍ତି।
ଏଇ ଯୋଉ ଆଶ୍ରମ ହଷ୍ଟେଲ। କୋଉ କ୍ଲାସ ପଢୁଛନ୍ତି?
8।
ଏଇଥରେ। ଆଉ ପୁଅଟା?
ପୁଅଟା ଷଷ୍ଠ।
ସେ ତମ ପାଖରେ ରହି ଗାଁ ସ୍କୁଲରେ ପଢୁଛି ନାଇଁ?
ଗାଁ ସ୍କୁଲରେ ସିଏ ପଢୁଛି।
ସେ ରହୁଛି ପାଖରେ।
ସେଠି ଯେଉଁ ଆଶ୍ରମରେ ସେଠି ମାଗଣାର ତାକୁ କଥାବାର୍ତ୍ତା କରି ରଖି ପାଠ ପଢୁଛି। ଇଏ ବାବୁ କହିଲେ ପଇସା କୋଉଠୁ ଆଣିଲୁ, ଆଶ୍ରମରେ ରଖିଲୁ, ସେଥିରେ ବି ମାଡ଼।
କ'ଣ ତାଙ୍କ ଘରେ ଯାଇ ମାରୁଛି?
ଯାଇକି ସେଇଠି ବି ଚିଲେଇବ, ମୋ ଭାଇକୁ ବି ଡରେଇ ଦବ, ଧମକେଇବ, କହିବ ବେଇ ବାପି ତୋ ନାନୀକି ଦବୁ ନା ନାହିଁ, ନହେଲେ ତୋ ଭଉଣୀକୁ ନେଇଯିବି।
କ'ଣ ତମେ ଧମକେଇ ବି ଦଉଛ?
ଯାତ୍ରାରେ ମିଶିକି ହିରୋ ହେଇଯାଇଛି।
2.5 ବର୍ଷ ହେଲା ଯାତ୍ରା ଛାଡ଼ି ଦେଇଛି ମୁଁ।
ତମେ ଯିବା ଆଗରୁ ଯାତ୍ରା ଛାଡ଼ି ଦେଇଛନ୍ତି?
ନା ସାର୍, ଛାଡ଼ି ନାହିଁ।
ଛାଡ଼ିଛି।
ନା ସାର୍, ମିଛ କଥା କହୁଛି ସିଏ।
ସତ କଥା କହୁଛି।
କୋଉ ଯାତ୍ରା କରୁଛ କହୁନ?
ଏ ଆଦିବାସୀ ଯାତ୍ରାରେ ଯାତ୍ରା କର।
ଆଦିବାସୀ ଯାତ୍ରାରେ?
ହଁ।
କ'ଣ କର ତମେ ସେଠି?
ସେଇ ବୁଢ଼ା ରୋଲ୍ କରେ ମୁଁ।
ବୁଢ଼ା ରୋଲ୍?
ହଁ, କ୍ୟାରେକ୍ଟର ରୋଲ୍ କରେ।
କ୍ୟାରେକ୍ଟର?
ହଁ।
କ'ଣ କିସ କ୍ୟାରେକ୍ଟର ରୋଲ୍ଟା କର, ଟିକେ ଏଠି କରିକି ଦେଖାଅ ନା।
ଭିଲିଆନ ତ। ଭିଲିଆନ।
ବେଷ୍ଟ, ବଢ଼ିଆ।
ᱥᱤᱧ ᱵᱮᱲᱟ ᱟᱢᱤᱧ, ᱧᱤᱫᱟᱹ ᱵᱮᱲᱟ ᱤᱧᱤᱡ, ᱥᱟᱶᱛᱟ ᱥᱟᱢᱟᱝ ᱨᱮ ᱟᱢᱤᱧ ᱫᱮᱵᱟᱞᱳᱠ ᱥᱟᱢᱟᱝ ᱨᱮ ᱛᱤᱱᱟᱹᱝ ᱱᱟᱯᱟᱭ, ᱛᱤᱱᱟᱹᱝ ᱪᱚᱨᱚᱠ᱾
ଆରେ ବାह!
ବଢ଼ିଆ ଆକ୍ଟିଂ କରୁଛନ୍ତି ଆଉ କ'ଣ।
ଭଲ ଆକ୍ଟର।
ମାନେ କ'ଣ ଯୋଉଟା କହିଲ ସାନ୍ତାଳୀରେ, ତା ମାନେ କ'ଣ?
ବେନାଉ କାଗଜ ବାହା ମାନେ ସେ ବଗିଚାର ସେ କାଗଜ ଫୁଲ ଦେଖିକି କିସ ପାଗଲା ପାଗଲା ହେଇଛୁ।
ତମେ ଦେଖିଛ କି ନାହିଁ ତାଙ୍କ ଯାତ୍ରା?
ନା, ମୁଁ ଦେଖି ନାହିଁ ତାର ଯାତ୍ରା।
ଆଜି ଦେଖିଲ ତ?
ହଁ, ଆଜି ଦେଖି।
କେମିତି କରୁଛନ୍ତି ଡାକ୍ତର?
ବୁଢିଆ କରୁଛନ୍ତି।
ବଢିଆ କରୁଛନ୍ତି ନା?
ଛାଡ଼ିଦେବି ଯାତ୍ରା ଫାତ୍ରା ସାର୍, ଆଉ
ହଁ, ନାଇଁ, ବଢିଆ ଆକ୍ଟିଂ କରୁଛ। ଯାତ୍ରା ଯାତ୍ରା ଛାଡ଼ିବା କଥା କୁହା ହଉନି।
ନା, ଯାତ୍ରା ବଢିଆ ତମର acting।
ତମେ ବଢିଆ ଅଭିନୟ କରୁଛ।
ତମର ବଢିଆ ଅଭିନୟ ଅଛି, କ୍ୱାଲିଟି ନାଇଁ, ସତରେ ଭଲ କରୁଛ। କାଇଁ ଛାଡ଼ିବ?
ନା, ସତରେ ଭଲ କରୁଛ। କାଇଁ ଛାଡ଼ିବ?
ଛାଡ଼ନି, କର। ଯାତ୍ରା ଯେମିତି ଅଭିନୟ ଭଲ କରୁଛ, ପାରିବାରିକରେ ସ୍ୱାମୀ ସ୍ତ୍ରୀର ସେଇ ଅଭିନୟରେ ବି ଭଲ ସୁନ୍ଦର ଭାବରେ ସଂସାର କର, ହେଲା?
ହଁ।
ତେଣୁ ମିଛ କୁହନି, ଯାହା ସତ ସେଇଟା କୁହ।
ସତ, ଭୁଲ କରିଛି ସାର୍ ଆଉ।
ତେଣୁକରି ଆଉ ମଦ ପିଅନ୍ତୁ ନାହିଁ।
ନା, ମଦ ପିଇବିନି, ଆଉ ଛାଡ଼ିଦେବି ମଦ।
ନାଇଁ ହୋ, ତାକୁ ଭରସା ଦେଇପାରିବ କି ତମେ?
ହଁ, ଭରସା ଦେଇଦେବି।
କେମିତି ଦବ ଭରସା?
ମୁଣ୍ଡ ଛୁଇଁକି କହିବି।
କାଇଁ ମୁଣ୍ଡ ଛୁଇଁ କରି କ'ଣ ହବ?
ଆଗରୁ କହିଛି ସେମିତି ମୁଣ୍ଡ ଛୁଇଁକି କହିଛ?
ନା ସାର୍, କହିନି।
ଆଁ?
ନା, ସିଏ କହିଲା ପରା ତତେ ଛାଡ଼ିଦେବି, ମନ୍ଦ ହାଣ୍ଡିଆ ଛାଡ଼ିବିନି।
ହଁ।
ଆଉ
ଆଉ ସେମିତି କହିବିନି।
ଆଉ ସେମିତି କହିବିନି।
କହିବନି ବୋଲେ ଭରସା ଅଛି ମୋର?
ନା, କହିବିନି ଆଉ।
ଭରସା ଅଛି ନା? ହେ, ଗୋଟେ କଥା କହୁଛୁ ନା, ଛାଡ଼ିଦେବି।
ଭୁଲ ହେଇଯାଇଛି ମୋର, ଆଉ କ୍ଷମା କରିବୁ।
ସାର୍ ସାମ୍ନାରେ ଏବେ ସିନା କହୁଛୁ ମୁଁ ଛାଡ଼ିବି, ତଥାପି ତୁ ଛାଡ଼ିବୁନୁ।
ଛାଡ଼ିବି, ଛାଡ଼ିବି।
ହଁ।
ଛାଡ଼ିଯିବି।
ପକ୍କା?
ହଁ ସାର୍।
ଆଉ ତାଙ୍କର ବିଶ୍ୱାସ ହଉନି ଆଉ।
ବୁଝେଇ ଦିଅ ସାର୍।
ବୁଝେଇବ?
ଏଇନା କହିବ ଛାଡ଼ିବି, ଦେଖିଲା ବେଳକୁ ଭାଟିରେ ବସିବ।
କଣ କହୁଛ?
ହଁ ସାର୍, ଭୁଲ ହେଇଯାଇଛି ଆଉ।
ତମ ସ୍ତ୍ରୀକୁ ତମେ ଭଲ ପାଅ କି ନାହିଁ ମତେ ଆଗ କହିଲ। ହଁ।
ଭଲ ପାଏ ସାର୍।
ଭଲ ପାଇଲେ ଯୋଉ ବାଡ଼ାବାଡ଼ି କରନ୍ତିନି କେହି। ଯଦି ସତରେ ଭଲ ପାଉଥାନ୍ତ ତ କେବେ ବାଡ଼ାବାଡ଼ି କରନ୍ତି? ତମେ କେମିତି ଭଲ ପାଇକି ବାହା ହେଇଥିଲ ନା ଘରେ ଠିକ କଲେ ବାହା ହେଇଛ?
ଘରେ।
ଘରେ ଠିକ କରିଥିଲେ?
ହଁ, ଘରେ ଠିକ।
ତାପରେ?
ତାପରେ ଭଲରେ ବାହାଘର ହେଲା।
ତମକୁ ଭଲ ଲାଗିଥିଲେ ସେ ଯେତେବେଳେ ବାହା ହେଇକି ଆସିଥିଲେ? ସେ ଯେତେବେଳେ ବାହା ହେଇକି ଆସିଥିଲେ ସ୍ତ୍ରୀ ହିସାବରେ ସବୁ କାମ କରୁଥିଲେ ଠିକ?
ହଁ।
ହଁ।
ହଁ, ଆଗ ଆଗରେ ବହୁତ ଭଲ କାମ।
ତମକୁ ଖୁସି ଲାଗୁଥିଲା?
ହଁ, ଖୁସି ଲାଗୁଥିଲା।
ତମେ ବି ସ୍ୱାମୀ ହିସାବରେ ଯେମିତି କରିବା କଥା କରୁଥିଲ କି ନାହିଁ?
ହଁ।
କରୁଥିଲ? କାମ ଦାମ କରୁଥିଲ?
ହଁ।
ଭଲ ପାଇବା ଦଉଥିଲ?
ହଁ।
ତ ଅସୁବିଧା କ'ଣ ହେଲା ପୁଣି? କାହିଁକି ଏମିତି ହେଲା? କାହିଁ ସନ୍ଦେହ କଲ?
ତମେ ଯୋଉ ଭିଲିଆନ ରୋଲ କରୁଛ, ସେଇ ରୋଲଟା ଆସି ଟିକେ ଘରେ ଦେଖଉ ଦେଖଉ ଭୁଲ ଭାଲ କରିଦେଲ ନାଇଁ କି?
ନା, ସେଇଟା
ଆଉ
ମ୍ୟାଡ଼ାମ, ଆମ ଗାଁରେ ଗୋଟେ କଥା କୁହନ୍ତି ମଫସଲରେ, ଅସାଧ୍ୟ ଜନ୍ମ କରିକି ମରେ, ଅସାଧ୍ୟ ହାତ ଧରିକି ମରେ। ପ୍ରକୃତ ସେ ଜିନିଷଟାକୁ ଏମିତି ଲୋକ ଗୋଟେ ସତ ପ୍ରମାଣ କରିକି ଦେଖାଇ ଦେଉଛି। ମା ଜନ୍ମ କରିଛି, ସିଏ କିନ୍ତୁ ଡେଲି ଦିନ ମାନେ ରାତି ପାଇଲେ କାନ୍ଦୁଛି ତା ନାତି ନାତୁଣୀକି ମନେ ପକେଇକି, ଏମିତି କୂଳ ଚନ୍ଦ୍ରମା ପୁଅ। ଆଉ ସ୍ତ୍ରୀ ଜଣେ ବାହା ହେଇଛି, ସିଏ ବି କାନ୍ଦୁଛି।
ପୁଣି ଝିଅମାନେ ବି କାନ୍ଦୁଛନ୍ତି ବାପା ଖୋଜିକି।
ସେଇଠୁ ମା ହେଇଗଲା ଖରାପ, ମାନେ ମା ସତ କଥା କହିଲା।
ହଉ, ଠିକ୍ ଅଛି। ସେ ଆଗରୁ କେବେ ତମେ ଭୁଲ ଯଦି ଅନୁତାପ କରିଛ, ଠିକ୍ ଅଛି। ଗୋଲାପୀ, ତମେ ଆଗରୁ ସେ କେବେ ମାରିକି ଏମିତି ଅନୁତାପ କରିକି ତମକୁ ଭୁଲ ମାଗିଛି ପାଖରେ?
ନା।
ମାଗିନି ନା? ତେଣୁ ସେ ଯଦି ଅନୁତାପ କରୁଛି, ଆମେ କାହିଁକି ଗୋଟେ ସୁଯୋଗ କାହିଁକି ଦବାନି? ନାଇଁ କ'ଣ ଗୋଲାପୀ, ତାକୁ ସୁଯୋଗ ଦବା ବଦଳିବା ପାଇଁ?
ବଦଳିବ ନା ନାଇଁ ସେଇଟା କହି ହଉନି।
କିନ୍ତୁ ସୁଯୋଗ ଦବା କି ନାଇଁ? ସୁଯୋଗ ଗୋଟେ ଦବା। ତମେ ଯାହା କାମ କରୁଛ, ଯେମିତି କରୁଛ କରିବ, ତମେ ପିଲାଙ୍କ ଦାୟିତ୍ୱ ନଉଛ, ଆମେ କହିବାନି ଯେ ତମେ ଛାଡ଼ିଦିଅ ଆ ଭରସାରେ ଆମେ।
ନା, ତା ଭରସାରେ ମୁଁ ଛୁଆକୁ ଛାଡ଼ିବିନି।
କିଛି ନା, ଛାଡ଼ିବା ଉଚିତ ବି ନୁହଁ। କିନ୍ତୁ ସେ ନିଜେ ବଦଳୁଛି କି ନାହିଁ ଗୋଟେ ତାକୁ ଦବା ସୁଯୋଗ। ଯଦି ନ ବଦଳିଲା, ପୁଣି ସେମିତି ହେଲା, ତମେ ତ ତମର ଯେମିତି ଅଛ ସେମିତି ରହିବ।
ତମେ ଯେମିତି ଅଛ ସେମିତି ରହିବ, କ'ଣ ଅଛି?
ତମର କିଛି ଅସୁବିଧା
ସେଇଠି ମତେ ଯାଇତେ ଦେବେନି ଆମ ଘରକୁ ଆଉ।
ଏବେ ମ୍ୟାଡ଼ାମ ମାନେ ବି ଅଛନ୍ତି ନା, ସାର୍ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ଏବେ ଆଉ କିଛି କାମ କିଛି ଧମକେଇ ପାରିବେନି ସିଏ। ଏବେ ଆଉ ହାତ ଉଠେଇ ପାରିବେନି। ଏବେ ଯୋଉ ଟିଭିରେ ଦେଖା ହେଇଗଲାଣି, ଏବେ ହାତ ଉଠେଇଲା ମାନେ ସିଧା ପୋଲିସ ଆସିବ, ବାନ୍ଧିକି ନେଇଯିବ। ଏବେ ଆଉ ସେ ଭୁଲ କରିବେନି ସେ ଜୀବନରେ। ହରମୋହନ ଏବେ ଆଉ ଥରେ ହାତ ଉଠେଇଥିବ ମାନେ ତମେ ସିଧା ଜେଲରେ ପଶିବ, ମନେ ରଖିଥିବ।
ଆଜ୍ଞା।
ବର୍ତ୍ତମାନ ଯଦି ପ୍ରକୃତରେ ତମେ ତମ ସ୍ତ୍ରୀକୁ ପାଖକୁ ଆଣିବା ପାଇଁ ଚାହୁଁଛ, ଏ ଯେଉଁ ଜମି ଅଛି ତମର, ତମ ମା ଚାଷ କରୁଛନ୍ତି ବା ଇଏ କରି, ତମେ ମାଆଙ୍କୁ ସାହାଯ୍ୟ କର, ତମେ ନିଜେ କର ସେ ଚାଷ।
ଆଜ୍ଞା,
ଜମି ଚାଷ କରିବା, ବୁଝିଲ?
ଆଜ୍ଞା।
ହଁ। ଆଉ ଯାହା ରୋଜଗାର ହେବ ତମେ ମାଆଙ୍କୁ ଦେବ, ତମ ମା ତାଙ୍କୁ ଦେବେ।
ଆଜ୍ଞା।
ତାର ମାଆଙ୍କ କଥାରେ ସେ ଭରସା ଯଦି ପାଇବ, ତମେ କାମ କରୁଛ, ବଦଳିଲ, ତାହେଲେ ସିଏ ତମ ଘରକୁ ଆସିବ।
ଆଜ୍ଞା।
ଠିକ୍?
ଠିକ୍ ସାର୍।
ହଁ।
ଠିକ୍ ସାର୍।
ନାଇଁ, ତମର ତାଙ୍କ ଗାଁ ବେଶୀ ଦୂର ନୁହେଁ, ହେଲା କି?
ଆଜ୍ଞା।
ପାଖରେ। ତମେ ବର୍ତ୍ତମାନ ଯାହା କହିଲ, ସାର୍ ଯେମିତି କହିଲେ, ପରିଶ୍ରମ କର, ନିଜ ବିଲରେ କାମ କର, ତମେ ଯାତ୍ରା କର କି ତମେ
ପରିଶ୍ରମ କଲେ ତ ନ୍ୟାଚୁରାଲି ସେ ମଦ
ସେଗୁଡ଼ା ଆସ୍ତେ ଆସ୍ତେ କମିଯିବ।
କମିଯିବ।
ଆପେ ଆପେ କମିଯିବ, ଚେଷ୍ଟା କଲେ।
ଯାତ୍ରା କର କି ତମେ
ତେବେ ହରମୋନଙ୍କର କ'ଣ ଉତ୍ତର ରହିବ, ଏ ଉତ୍ତରକୁ ଆମେ ଅପେକ୍ଷା କରି ରହିଛୁ।